ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରେ। ଏବେର ଟାଇମ୍ ହେଇଗଲାଣି 8ଟା। ମର୍ଣ୍ଣିଂର କ୍ଲବ୍ ସବୁ ସରିଯାଇଥିଲା, ମାନେ ଯେମିତି ଅନଲାଇନ୍ କ୍ଲାସ୍ ମୋର ସରିଗଲାଣି। ଆଉ ମୁଁ ମର୍ଣ୍ଣିଂରୁ ଟିକେ ୱାର୍କଆଉଟ୍ କରିନଥିଲି ବୋଲି ମୁଁ ଏପର୍ଯ୍ୟନ୍ତ ସେଥିପାଇଁ ଗାଧୁଆ ଫାଧୁଆ କରିନି। ଟିକେ ୱାର୍କଆଉଟ୍ କରିବି ବୋଲି ସେଥିପାଇଁ ୱେଟ୍ କରିଛି। ଡୁଗୁଙ୍କୁ ସ୍କୁଲ ଛାଡ଼ିଦେଲା ପରେ ମୁଁ ୱାର୍କଆଉଟ୍ କରିବି। ତାପରେ ଗାଧୋଇ ପାଧୋଇ ସାରିଲା ପରେ ମୁଁ ମୋର ନିଜର ଫେସ୍ ରିଭିଲ୍ କରିବି। ତ ସେଥିପାଇଁ ମୁଁ ମୋର ଫେସ୍ ରିଭିଲ୍ କରିନି। ଆଉ ଏବେ ଡୁଗୁ ତ ତାଙ୍କର ରେଡ଼ି ହେଇଛନ୍ତି। ଆଉ ଆମ ସମସ୍ତଙ୍କ ଘରେ ଅଲରେଡ଼ି ପ୍ରୋଟିନ୍ ସେକ୍ ନେଇଯାଇଛନ୍ତି। ଆଉ କେଉଁମାନଙ୍କର ବ୍ରେକଫାଷ୍ଟ ବନେଇକି ଖାଇବା ପାଇଁ ନାହିଁ, ସମସ୍ତଙ୍କ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଛନ୍ତି। ସେ ସବୁଦିନ ଭଳି ସେ ତାଙ୍କ ବୋଉଙ୍କୁ, ମୋତେ ଆଉ ତା ବାବାଙ୍କୁ ଜୁହାର ହେଇକି ହିଁ ଯାଆନ୍ତି। ତ ସେଥିପାଇଁ ସେ ଜୁହାର ହେଇକି ବାହାରିଗଲେଣି। ତା ଭିତରେ ମୋଠୁ ସେ ପଇସା ନେଇଛନ୍ତି, ପ୍ୟାଣ୍ଟ ପ୍ୟାକେଟ୍ ରଖିଛନ୍ତି। ସେଥିପାଇଁ ସେ ଏତେ ଏକ୍ସାଇଟେଡ଼ ଆଉ ଏତେ ଖୁସି ଅଛନ୍ତି। ତ ତାଙ୍କ ଡାଡ଼ି ତ ନାହାନ୍ତି, ତାଙ୍କ ଡାଡ଼ି କ୍ଲବ୍ ଯାଇଛନ୍ତି। ତ ଚାଲନ୍ତୁ, ତାଙ୍କୁ ଆଗେ ସ୍କୁଲ ଛାଡ଼ିଦେବା, ବାଟେ ଦେଇଦେବା, ଟାଟା ବାଇ ବାଇ କହିଦେବା। ତାପରେ ମୁଁ ମୋର ଫ୍ରେଶ୍ ମାନେ ୱାର୍କଆଉଟ୍ କରିବି, ତାପରେ ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରି ପୂଜା କରିବି। ପୂଜା କରିସାରିଲା ପରେ ଲଞ୍ଚ ବନେଇଲା ବେଳକୁ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କ'ଣ କରୁଛି।
ହୁଁ, ଚାଲ ଲାଗନି। ମୁଁ ଚପଲ ପିନ୍ଧି ବୋଉ ହାତ ଦେଇଦେଲି। ହୁଁ, ମ୍ୟାଗି ସେ ବିସ୍କୁଟ ଅଛି। ଟାଟା, bye bye. ମୁଁ କିଚେନକୁ ପଳେଇ ଆସିଲିଣି, ଆସିକି ଅଲରେଡ଼ି ଷ୍ଟାର୍ଟ କରିଦେଲିଣି ପ୍ରିପାରେସନ୍। ଆଉ ଚାଲନ୍ତୁ ଦେଖୁଛି କ'ଣ କ'ଣ ପ୍ରିପାରେସନ୍ କଲିଣି ଆଉ କେତେ ବାଟ ଗଲାଣି।
ଏଠି ଆପଣମାନେ ଦେଖିପାରୁଥିବେ, ସାନ ପୁଅ ଗୋଟେ ବୋଉଙ୍କୁ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ଘରକରଣା କାମ, ଘରକରଣା ଜିନିଷ ଆଉ ଲେଡ଼ିଜ୍ମାନଙ୍କୁ ହେଲ୍ପ କରିବା, ମାନେ ମୋତେ ଆଉ ବୋଉଙ୍କୁ ହେଲ୍ପ କରିବାରେ ଯଦି ଆମ ଘରେ କିଏ ଥାଆନ୍ତି, ତାହେଲେ ସେ ହେଉଛନ୍ତି ସାନ ପୁଅ। ସାନ ପୁଅ ଥିଲେ ସବୁ କାମରେ ସେ ହେଲ୍ପ କରିଦିଅନ୍ତି। ଆକ୍ଚୁଆଲି ବୋଉ ନା ବ୍ରେକଫାଷ୍ଟ କରିସାରିଲା ପରେ ଆଉ କିଛି କାମ ନଥିଲା। ତ ଇଏ ତ କିଛି ଧାନ ଆମର ଥିଲା, ଯେଉଁଟାକି ବୋଉ ରଖିଥିଲେ। ତ ବୋଉ କହିଲେ, ମୁଁ କୁଟିକି ଆଜି କାଢ଼ିଦେଲେ ତାକୁ କେତେବେଳେ ଗୋଟେ ପିଠା କରିଦେବା। ଏବେ ତ ମୋ ପାଖରେ କିଛି କାମ ନାହିଁ। ପୁଅ ଥିଲେ ପୁଅ ଜଗିଥାନ୍ତି, ପୁଅ ତ ସ୍କୁଲ ପଳାଉଛି। ତ ସେଥିପାଇଁ ତ ସିଏ ସେଇ କାମ କଲା ଭିତରେ ସାନ ପୁଅ ଆସି ପହଞ୍ଚିଲେ। ସାନ ପୁଅ ଟିକେ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ସାନ ପୁଅଙ୍କୁ ଘରକରଣା କାମ ପ୍ରାୟ ସବୁ ଜଣାଅଛି। ଗୋଟେ ନଣନ୍ଦ ଥିଲେ ଯେତିକି ଆପଣ ହେଲ୍ପ ପାଇଥାନ୍ତେ, ତାଠୁ ଚାରିଗୁଣା ହେଲ୍ପ ମୁଁ ପାଇଯାଏ। ଆଉ ଏବେ ତ ଯେହେତୁ ସେ ତାଙ୍କ କର୍ମକ୍ଷେତ୍ର ପାଇଁ ବ୍ରହ୍ମପୁରରେ ରହୁଛନ୍ତି, ମୋତେ ପ୍ରାୟ କିଛି ହେଲ୍ପ କରିପାରୁନା। ଆଗରୁ କିନ୍ତୁ ବହୁତ ଜିନିଷ ହେଲ୍ପ କରନ୍ତି। ଯେବେ ମୋ ବେବି କନସିଭ୍ ଥିଲା, ବହୁତ କିଛି ହେଲ୍ପ କରିଛନ୍ତି। ମାନେ ଗୋଟେ ଭଉଣୀ ଭଳିଆ ଆଉ ଗୋଟେ ନଣନ୍ଦ ଭଳିଆ ପୁରାପୁରି ପ୍ରପରଲି କରିଛନ୍ତି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ସେ ସବୁ କାମରେ ସମ୍ପୂର୍ଣ୍ଣ, ସବୁ କାମରେ ହେଲ୍ପ କରିପାରନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଦେଲିଣି ଅଲରେଡ଼ି, ବୋଉଙ୍କ ପାଇଁ ସାଧା ମୁଁ ବନେଇବା ଷ୍ଟାର୍ଟ କରିଦେଲି।
ଦେଖନ୍ତୁ, ଏଠି ବୋଇତାଳୁ ନାଡ଼ି ହେରିକା ସବୁ ପଡ଼ିକି ଗୋଟେ ରାଇ ହେବ, ଆପଣମାନେ ଜାଣିଛନ୍ତି, ସେଇଟା ତ ବୋଉଙ୍କର ଫେଭରେଟ୍। ଏଇଟା ଗୋଟେ ହେବ। ତା ପାଖକୁ ଏଠି ମୋର ଗୋଟା ମୁଗ ଭଜା ସରିଛି, ଡାଲି ହେବ, ଗୋଟା ମୁଗ ଡାଲି। ଟେଷ୍ଟ ଅଛି। ତା ପାଖକୁ ଏଠି ମୁଁ ମୋର ଅଲରେଡ଼ି ଆଳୁ ସବୁ ଧୋଇକି ରଖିସାରିଛି। ଆଳୁ ପିସ୍ରୁ ଦେଖିକି ଗେସ୍ କରନ୍ତୁ ଆଜିର ଆଇଟମ୍ କ'ଣ। ତା ସହିତ ଯେହେତୁ ଅଧିକ ପିଆଜ କାଟିବାର ଥିଲା, ମୋ ଏଇ ନଖଟା ଟିକେ ବଥା ଅଛି, ପେନ୍ ହେଉଛି, ତ ସେଥିପାଇଁ ମୁଁ ପନିକିରେ ଖାଲି ଚୋପା ଫୋପା ଛଡ଼େଇ ଦେଇ ପଳେଇ ଆସିଲି। ଡାଇରେକ୍ଟ ମେସିନ୍ରେ କାଟିଦେଲି। ମେସିନ୍ ଅଲରେଡ଼ି ମୋର କଟା ସରିଲାଣି, ଏବେ କାଢ଼ିଦେବା। କାଢ଼ି ସାରିଲିଣି। ଦେଖନ୍ତୁ, ପିଆଜ କେତେ ଭଲ ଭାବରେ ଚପ୍ ହେଇଯାଇଛି। ମାନେ କୁଚେଇଥାନ୍ତି ପନିକିରେ, ପିଆଜ କୁଚେଇ ମାନେ ମୋ ହାତ କଟିବ। ଆଉ ଯଦି ଛୁରୀରେ କରିବି ତାହେଲେ ନଖ କଟିବ, କାହିଁକିନା ନଖ ଗୁଡ଼ା ପେନ୍ ହେଉଛି। ଭଲ ଭାବରେ କଟିଯାଇଛି। ହାଫ୍ କେଜି ପିଆଜ ପାଖାପାଖି ମୁଁ କାଟି ଦେଇଛି। ଚାଲନ୍ତୁ, ୟା ପରେ ମସଲା ମସଲି ଯୋଗାଡ଼ିବା। ମୋର ସବୁ ଯୋଗାଡ଼ ଯୋଗାଡ଼ି ସରିଲା ପରେ ଏବେ ମୁଁ ଡାଇରେକ୍ଟ ମାନେ ଯେଉଁ ବୋଇତାଳୁ ଡଙ୍କ ରଖିଥିଲି ରାଇ ବନେଇଥିଲି, ତାକୁ ମୁଁ ଏବେ ପିଆଜ, ଫୁଟଣ, ଲଙ୍କା, ତେଲ ଦେଇ ଫୁଟେଇକି ଏବେ ଆକୁ ସନ୍ତୁଳୁଛି। ସନ୍ତୁଳି ସାରିଲା ପରେ ଏଥିରେ ମୋର କାଜୁ, ଚାରୁମଗଜ, ସୋରିଷ, ରସୁଣ, ଲଙ୍କା ପଡ଼ି ବଟା ହେଇଛି। ଏଇଟା ବୋଉଙ୍କ ଫରମାଇଶ ସେମିତି ବନେଇବା ପାଇଁ। ତ ଆଗେ ଏଇଟାକୁ ବସେଇ ସାରିଲା ପରେ ମୁଁ ତାପରେ ମୁଗ ଗୋଟା ଡାଲି ବସେଇବି। ଭଲ ଭାବରେ ସନ୍ତୁଳି ସାରିଲା ପରେ ଏବେ ଡାଇରେକ୍ଟ ମୁଁ ଯେଉଁ ସୋରିଷ ବାଟଣ ଆଉ ହଳଦୀ, ଲୁଣ ସବୁ ଯାକ ଦେଇକି ଏବେ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଗୋଟେ ମିନିଟରୁ।
1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଏମିତି ଟିକେ ଘାଣ୍ଟିବା। ତାପରେ 1ରୁ 2 ମିନିଟ୍, 1 ମିନିଟ୍ ପାଖାପାଖି ମୁଁ ଭଲ ଭାବରେ ସନ୍ତୁଳି ଦେଲି। ଏବେ ପାଣି ଦେଇଦେବା, ଆଉ ଟିକେ ପାଣି ଲାଗିବ, କାହିଁକିନା ସେଇ ପ୍ରେସରରେ ପୁଣି ମଟନ୍ ବସିବ ନା, ସେଇ ପ୍ରେସର କୁକର୍ ମଟନ୍ ବସିବ ନା। ଡାଲି କରି କାଟି ଦେଇକି ରଖିଦେବି। ଫାଇନାଲି ମୋର ବସିଗଲା, ଆକୁ ଏବେ ସିଝିବା ପାଇଁ ଛାଡ଼ିଦେବା। କିନ୍ତୁ ଫାଇନାଲି ମୁଁ ମଟନ୍ ପାଇଁ ସବୁଯାକ ମ୍ୟାରିନେଟ୍ କରିଦେଇଛି, ମାନେ ପିଆଜ ଫିଆଜ ସବୁ, ମଟନ୍ ପଚର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ମଟନ୍ ମସଲା ସବୁ ମ୍ୟାରିନେଟ୍ କରିକି ଏବେ ଆକୁ ଛାଡ଼ିଦେବା। ତାପରେ ପ୍ରେସର୍ କୁକର୍ ବସେଇକି ତାକୁ କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ମୁଁ ଗୋଟା ମସଲା ତିଆରି କରିଦେଇଛି। ଏଥିରେ ହେଲା ଜିରା ଆଉ ସାଇ ଜିରା ଆଉ ଷ୍ଟାର, ଗୋଲାପ ପତ୍ର ଆଉ ଅଳେଇଚ, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଡାଲଚିନି, ଶୁଖା ଲଙ୍କା, ଆକୁ ସବୁ ଗୋଟା ମସଲା ମୁଁ ରେଡ଼ି କରିଦେଇଛି। ଏବେ କଢ଼େଇ ତାତିଲାଣି, ଆ ଦେହରେ ଏବେ ତେଲ ଦେଇଦେବା। ଏବେ ମୁଁ ତେଲ ଦେଇଦେଇଛି, ବହୁତ କମ୍ ତେଲ ଦେଇଛି। ମୋ ପାଖରେ ଚିନି ନାହିଁ, ଆପଣ ଚିନି ଦେଇଦେବେ। ଏବେ ଗୋଟା ମସଲା ସବୁ ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ଫୁଟିଗଲାଣି। ଏବେ ଯେଉଁ ମ୍ୟାରିନେଟ୍ କରିଥିବା ମସଲା ପକାଇଦେବା। ମୁଁ ଆକୁ ସବୁ ପକେଇକି ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ତ ବସେଇ ଦେଇଛି, ଏଠି ଆଳୁ ଫ୍ରାଏ ହେବାକୁ ତେଲରେ ପକେଇ ଦେଇଛି, ଆଉ ଏଠି ହେଲେ ମଟନ୍ ଛାଡ଼ି ଦେଇଛି, କାହିଁକିନା ଇଏ କଷା କଷି ହେଇସାରିଲା ପରେ ତା କଲର୍ ଆସିବ। ତା ପୂର୍ବରୁ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୁଗ ଡାଲି, ମାନେ ଗୋଟା ମୁଗ ବୋଲି ସେ କଲର୍ଟା ସେମିତି ଆସିବ। ଆଉ ବୋଇଡଙ୍କ ନାଡ଼ି ରାଇ, ଗୋଟେ ଭାତ ଅଲମୋଷ୍ଟ ମୋର ସରିଗଲାଣି। 12:30 ବାଜିଲା ଭିତରେ ମୋର ସବୁ ସରିଲାଣି। ଏଠି ଆଳୁ ଫ୍ରାଏ ହେଇକି ଡାଇରେକ୍ଟ ମଟନରେ ପଡ଼ିବ। ଫାଇନାଲି ଆମର ତରକାରୀ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଦେଖିବା ଚାମଚ। Finally complete. Finally ପୁଅ ପାଇଁ ବାଢ଼ି ଆଣିଛି, ଡୁଗୁଙ୍କ ପାଇଁ। ୟାମି, ଏଇ ସୋନା, ୟାମି, ଚାଲନ୍ତୁ ତାଙ୍କୁ ଖୋଇଦେବା। ଫାଇନାଲି ଦୋକାନ ପିଲା ପଳେଇ ଆସିଲେଣି, ତାଙ୍କ ପାଇଁ ଭାତ ବାଢ଼ି ଦେଇଛି। ଆପଣ ଏତେ ଏତେ ମଟନ୍ ବାଢ଼ିଛି, ସାଧା ତରକାରୀ ସବୁ ବାଢ଼ି ଦେଇଛି। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା।
ବର୍ତ୍ତମାନ ଆମେ ସମସ୍ତେ ଲଞ୍ଚ କରିବାକୁ ବସିଗଲୁଣି। ସେଠି ମୁଗ ଡାଲି, ମଟନ୍ ଆଉ ସେ ଯେଉଁ ରାଇ ବନାଇଥିଲା ତାକୁ ବୋଉ ସେପଟେ ଖାଉଛନ୍ତି ଫ୍ୟାନ୍ ଲଗେଇ ସାମ୍ନା ପଟେ। ଏଠି ପୁଅଙ୍କର ମୋର ଗୋଟେ ଥାଲେ ବଜେଇଛୁ, ବାବୁ ଏଇଠି ଗୋଟେ ଥାଲେ ବଜେଇଛନ୍ତି। ଆଉ ଆମର ହାଣ୍ଡି ପ୍ରେସର କୁକର୍ ଏଇଥିପାଇଁ ଟେକି ଆଣିଛୁ, କାହିଁକିନା ଆଉ କେହି ନାହାନ୍ତି ଆମ ପାଖକୁ ବାଢ଼ିକି ଦେବାକୁ, ତ ସେଥିପାଇଁ ଚାଲନ୍ତୁ ଖାଇ।
ଅବିକାର ଟାଇମ୍ ହେଇଗଲାଣି 7ଟା, 8:30। ତ ମୁଁ ଭାବିଲି ପୁଅଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କଲି, ତ ବାବୁଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେଲେ କ୍ଲିନ୍, ମାନେ ଆଇରନ୍ ପ୍ୟାଣ୍ଟ ସାର୍ଟ ସରିଯିବ। ସକାଳୁ ସେମାନେ ପିନ୍ଧିବା କମ୍ପଲସରି ଆଇରନ୍ ପ୍ୟାଣ୍ଟ ସାର୍ଟ। ତ ପୁଅଙ୍କର କରିଦେଲି, ତ ଏବେ ବାବୁଙ୍କର କରୁଛି। ଏଇଟା ପୁଅଙ୍କର ରେଡ଼୍ ସହିତ ବ୍ଲାକ୍ କମ୍ବିନେସନ୍, ଅବିକା ବାବୁଙ୍କର। ଚାଲନ୍ତୁ ଆଇରନ୍ କରିଦେବା।
ଫାଇନାଲି ମୁଁ କିଚେନକୁ ପଳେଇ ଆସିଲିଣି ଆଉ ମୋତେ ଟିକେ ଜଲ୍ଦି ଭୋକ ଲାଗୁଥିଲା, ସେଥିପାଇଁ ମୁଁ ମୋର ଅଣ୍ଡା ଆମଲେଟ୍ କରି ଖାଇଦେଲି ଆଉ ପୁଅଙ୍କୁ ଆଉ ଡୁଗୁଙ୍କୁ କରିକି ଦେଇଦେଲି, ସେ ତାଙ୍କର ଖାଉଛନ୍ତି। ଡାଇରେକ୍ଟ ମୁଁ ପଳେଇ ଆସିଲି ଏବେ ମାନେ ଡିନର୍ ବନେଇବାକୁ। ବାବୁ ତାଙ୍କର ସେଣେ ଖାଇକି ଆସିବେ ତାଙ୍କର କହିଲେ, ଆଉ ମୁଁ ତ ଅଣ୍ଡା ଆମଲେଟ୍ ଖାଇଦେଇଛି, ମୋତେ ଆଉ ଭୋକ ନାହିଁ। ତ ମୁଁ ଏବେ ରୁଟି ଖାଲି ବୋଉଙ୍କ ପାଇଁ ଆଉ ବଡ଼ ପୁଅଙ୍କ ପାଇଁ ହିଁ କରିବି, ଆଉ କେହି ଖାଇବାର ଇଚ୍ଛା ନାହିଁ, କାହିଁକିନା ଡୁଗୁ ବି ତାଙ୍କର ଅଣ୍ଡା ଆମଲେଟ୍ ଖାଇସାରିଲେଣି। ଯଦି ଖାଇବେ ଛତୁଆ ଖାଇବେ ଖାଇବେ, ନହେଲେ ନାହିଁ।
ଦେଖନ୍ତୁ, ଫାଇନାଲ୍ ଭାତ ମୁଁ ବେଲିଦେଲି, ବେଲି ଦେଇକି ଏଠି ରୁଟି ପକେଇଦେଲି। ତ ଆପଣଙ୍କୁ ମୁଁ ପୁରା ପ୍ରୁଫ୍ ଦେଖାଉଛି କେମିତି କରୁଛି, କାହିଁକିନା ଟ୍ରାଏ କରିବି ଗୋଟେ ହାତରେ ସେକିବାକୁ। ତାପରେ ଟିକେ ହୋଲ୍ଡ କର, ଯେହେତୁ କଢ଼େଇ ପୁରା ଗରମ ଅଛି, ସାଙ୍ଗେ ସାଙ୍ଗେ ଲାଗିଯାଉଛି। ଅଲମୋଷ୍ଟ ମୋର ହେଇଗଲା। ଏଠି ହେଇଗଲା, ଏଠି ଆଉ ଗୋଟେ ଅଛି। ଫାଇନାଲ୍ ମୋର ହେଇଗଲା। ଏବେ ସବୁକୁ କ୍ଲିନ୍ କରି ରଖିଦେବା।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 10ଟା। ବାବୁ ପଳେଇ ଆସିଲେଣି। ମୋ ରୁମ୍ର ବଲ୍ଟା ଖରାପ ହେଇଯାଇଥିଲା, ତ ବାବୁଙ୍କୁ ମୁଁ କହିଥିଲି, ସେ କିନ୍ତୁ ଏଇ ବଲ୍ଟା ଅନଲାଇନ୍ରୁ ମଗେଇଥିଲେ। ବହୁତ ସୁନ୍ଦର ବଲ୍। ଯେଉଁମାନେ ରିଲ୍ସ ଫିଲ୍ସ କରୁଛନ୍ତି, ଅଧିକ ଲାଇଟ୍ ଦରକାର, ସେମାନଙ୍କ ପାଇଁ ଏଇ ବଲ୍ଟା ବହୁତ ଭଲ। ଆପଣମାନେ ଚାହିଁଲେ ବି ଅନଲାଇନ୍ରୁ ମଗେଇ ପାରିବେ। ଆଉ କ୍ୱାଲିଟି ବହୁତ ଭଲ ଅଛି। କେତେ ଦିନ ଯିବ ମୁଁ ଜାଣିନି। ଆଜି ଆମର ତ ଲଗା ହେଲା, ଆଉ ରିଭ୍ୟୁ ତ ମୁଁ ନିଶ୍ଚୟ ନେକ୍ସଟ ଆଉ କେବେ ବ୍ଲଗ୍ରେ ଦେଇଦେବି। ତ ଏଇ ବଲ୍ଟା ଆମ ରୁମ୍ରେ ଲାଗିଲା ଆଉ ଭଲ ହେଲା। ତ ଏଇ ଡ୍ରେସ୍ଟା ବି ବାବୁ ଅନଲାଇନ୍ ଅର୍ଡ଼ର କରିଥିଲେ ସାନ ପୁଅଙ୍କ ପାଇଁ, ଆଉ ବାବୁ ବି ପିନ୍ଧୁଛନ୍ତି। ଆକ୍ଚୁଆଲି ସେ ଦୁଇ ଭାଇଙ୍କି ହେଇଯାଏ।